ଆମେ ଆଜି ଦଶପଲ୍ଲା ବାର ତରଫରୁ ଏଠି ଆଲୋଚନା ଚକ୍ର ରଖିଛୁ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଜନ୍ମଦିନ 1936 ମସିହା ଠାରୁ ଏଇଟା ପାଳନ ହେଇ ଆସୁଛି। କିନ୍ତୁ ଆଜି ଆମେ ୟାକୁ ଏକ ଆଲୋଚନା ଚକ୍ର ମାଧ୍ୟମରେ ଆଲୋଚନା ସବୁ କରିଛୁ ଯେ ଆଜି ଯେତେବେଳେ ଏଇ ଯେଉଁ ଖଣ୍ଡ ବିଖଣ୍ଡିତ ଓଡ଼ିଶାକୁ ଏକାଠି କରିବାର ଯେଉଁ ସଂଗ୍ରାମର ଫଳ ଆମେ ପାଇଥିଲେ, ତାକୁ ସୁରକ୍ଷା ଦେବା ଆଜି ନିହାତି ଆବଶ୍ୟକ। ଆଜି ପ୍ରାସଙ୍ଗିକତା ବଢ଼ିଯାଇଛି। କାହିଁକି ନା ଆଜି ଓଡ଼ିଶାକୁ ଭାଗ ଭାଗ କରିବାର ଚକ୍ରାନ୍ତ କିଛି ଲୋକ ଆରମ୍ଭ କରିଛନ୍ତି। ସେଇଥିପାଇଁ ପୁଣି ଥରେ ସ୍ୱତନ୍ତ୍ର ଉତ୍କଳକୁ ବା ଏ ପ୍ରଦେଶକୁ ଏକ କରିକି ରଖିବା ପାଇଁ, ଏହାର ଅଖଣ୍ଡତାର ସୁରକ୍ଷା କରିବା ପାଇଁ ଏବଂ ବିଭେଦକାରୀମାନଙ୍କ ଚକ୍ରାନ୍ତକୁ ପଣ୍ଡ କରିବା ପାଇଁ ନିହାତି ଓଡ଼ିଶାବାସୀଙ୍କର ଏକଜୁଟ ହେଇ ୟାକୁ ସୁରକ୍ଷା ଦେବାର ଦାୟିତ୍ୱ ବଢ଼ିଯାଇଛି। ସେତିକି ବେଳେ ଆଜି ଦଶପଲ୍ଲା ବାର ଆନୁକୂଲ୍ୟରେ ଏଠି ଦଶପଲ୍ଲାର ବହୁ ବୁଦ୍ଧିଜୀବୀ, ମିଡ଼ିଆ ଭାଇମାନେ, ଗଣ୍ୟମାନ୍ୟ ବ୍ୟକ୍ତିମାନେ, ଓକିଲ ବନ୍ଧୁମାନେ ସମସ୍ତେ ବସି ନିଜର ମତାମତ ରଖିଛନ୍ତି, ଆଲୋଚନା କରିଛନ୍ତି ଯେ ଏଇ ଯେଉଁ କଷ୍ଟଲବ୍ଧ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ, ୟାକୁ କିଭଳି ଭାବରେ ସୁରକ୍ଷା ଦେବା, ଏହାର ଅଖଣ୍ଡତାକୁ ରକ୍ଷା କରିବା ଏବଂ ଓଡ଼ିଆ ଭାଷାକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ଏ ସମସ୍ତ କଥା ଆଜି ବୁଦ୍ଧିଜୀବୀମାନେ ଏଠି ମତ ପ୍ରକାଶ କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ର ଉପସଭାପତି କୃଷ୍ଣଚନ୍ଦ୍ର ଦାସ। ମୁଁ ଆଜି ଏ ଦଶପଲ୍ଲା ବାର ଆଜି ଉତ୍କଳ ଦିବସ ପାଳନ ଅବସରରେ ବୁଦ୍ଧିଜୀବୀମାନେ ସହଯୋଗରେ ଉତ୍କଳ ପ୍ରଦେଶର ସ୍ୱତନ୍ତ୍ରତା ଉପରେ ବହୁତ କିଛି ଭାଷଣ ଦେଇଥିଲେ ଏବଂ ସେମାନେ ଓଡ଼ିଶାର ସ୍ୱତନ୍ତ୍ରତା, ଅଖଣ୍ଡତା ବଜାୟ ରଖିବା ପାଇଁ ଏଇ ବୁଦ୍ଧିଜୀବୀମାନେ ବଦ୍ଧ ପରିକର। ଓଡ଼ିଶାବାସୀ ପାଇଁ ଏଇଟା ଏକ ଆହ୍ୱାନ। ଏଇ ଆଜି ବର୍ତ୍ତମାନ ଓଡ଼ିଶାର ଅଖଣ୍ଡତା ବିପଦମୁଖୀ। ବହୁତ ବିଭେଦକାରୀ ଓଡ଼ିଶାକୁ ଭାଗ ଭାଗ କରିବାର ଯେଉଁ ଚକ୍ରାନ୍ତ କରିଛନ୍ତି, ତାକୁ ପଣ୍ଡ କରିବା ପାଇଁ ଏ ଆଲୋଚନା ଚକ୍ର ଉଦ୍ଦିଷ୍ଟ। ଆଜି ବି ଆମେ ବଦ୍ଧପରିକର ଯେ ଓଡ଼ିଶାର ଅଖଣ୍ଡତା ପାଇଁ, ଓଡ଼ିଶାର ସୁରକ୍ଷା ପାଇଁ, ଓଡ଼ିଶାର ସ୍ୱତନ୍ତ୍ରତା ପାଇଁ ଆମେ କାହାକୁ ଦେବୁ ନାହିଁ ଏହାକୁ ପଣ୍ଡ କରିବା ପାଇଁ। ସେଥିପାଇଁ ଆଜି ଆମେ ବଦ୍ଧ ପରିକର। ଏହି ଏତିକି ମୋର